ମୋ ବାପାଙ୍କ ସମାଧି କରି, ମୋ ବାପାଙ୍କ ସମାଧି କରିକି ଆପଣ କହିବନି ମୋ
ଶୁଣନ୍ତୁ, ଆମେ ଶୁଣନ୍ତୁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଫତେପୁର ସରପଞ୍ଚଙ୍କ ଦାବି ଆଗରେ ମୁଣ୍ଡ ନଇଲା ପଞ୍ଚାୟତ ସମିତି। ଆଜି ଅନୁଷ୍ଠିତ ଚତୁର୍ଥ ପଞ୍ଚାୟତ ସମିତି ବୈଠକରେ ମଞ୍ଚ ସମ୍ମୁଖରେ ପ୍ରଶାସନ ବିରୋଧୀ ନାରା ଦେଇ ସରପଞ୍ଚ ପ୍ରଦୀପ କୁମାର ବଳ ଅନଶନରେ ବସିଥିଲେ। ନବଗଠିତ ଫତେପୁର ପଞ୍ଚାୟତର କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ପ୍ରସ୍ତାବିତ ଜମିର ଚିହ୍ନଟ ପ୍ରକ୍ରିୟା କରାଯାଉ ନାହିଁ। ଶାସକ ଦଳର ଇସାରାରେ ବିଭିନ୍ନ ଆଳ ଦେଖାଇ ଟାଳି ଚାଲିଛି ପ୍ରଶାସନ। ପୁନଶ୍ଚ ବିଳମ୍ବ କଲେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଥିଲେ ସରପଞ୍ଚ। ଜମି ଚିହ୍ନଟ କରାଯିବା ପାଇଁ ତହସିଲଦାର ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ବିଜେପି ସମର୍ଥିତ ସମସ୍ତ ଜନପ୍ରତିନିଧିମାନେ ପ୍ରଶାସନ ବିରୋଧୀ ସ୍ଲୋଗାନ ଦେଇଥିଲେ।
ଆମର ଏକ ମୁଦ୍ଦା ଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦୁର୍ନୀତି ହେଇଛି, ତାକୁ ପୁନର ଉଦ୍ଧାର ମାନେ ତଦନ୍ତ କରାଯାଉ ଏବଂ ଫତେପୁର ପଞ୍ଚାୟତ ସରପଞ୍ଚଙ୍କର ତାଙ୍କ କାର୍ଯ୍ୟାଳୟ ନାହିଁ, ତେଣୁକରି ସେଇଥିପାଇଁ ଆମେ ପଞ୍ଚାୟତ ସମିତିରେ ବସିଛୁ।
ଏଥିସହ ଆବାସ ଯୋଜନା ଚିଠା ମୂଳେ ସାନି ତଦନ୍ତ କରିବା ଲାଗି ସେମାନେ ଦାବି କରିଥିଲେ, ଯାହାକୁ ନେଇ ଗୃହରେ ହଟ୍ଟଗୋଳ ହୋଇଥିଲା।
ମୋ ବାପାଙ୍କ ସମାଧି କରି, ମୋ ବାପାଙ୍କ ସମାଧି କରିକି ଆପଣ କହିବନି ମୋ
ଶୁଣନ୍ତୁ, ଆମେ ଶୁଣନ୍ତୁ, ତହସିଲଦାରଙ୍କୁ ଅନୁରୋଧ, ତହସିଲଦାରଙ୍କୁ ଅନୁରୋଧ।
ମୋ ମାଇଙ୍କ ସମାଧି।
ଫତେପୁର ସରପଞ୍ଚଙ୍କ ଦାବିକୁ ଉପସ୍ଥିତ ସମସ୍ତ ଦଳର ସମର୍ଥିତ ଜନପ୍ରତିନିଧିମାନେ ସହମତି ଦେବା ସହିତ ଏହି ଘଟଣାକୁ ରେଜୁଲେସନରେ ସ୍ଥାନିତ କରିବା ଲାଗି ଦାବି ହୋଇଥିଲା, ଯାହାକୁ ଗୃହ ଅନୁମୋଦନ କରିଥିବା ଜଣାଯାଇଛି। ଶେଷରେ ଜିଲ୍ଲା ପ୍ରଶାସନ ଅନୁମତି ପାଇଁ 2 ଦିନ ମଧ୍ୟରେ ଚିଠି ପ୍ରଦାନ କରାଯିବ ବୋଲି ତହସିଲଦାରଙ୍କ ପକ୍ଷରୁ ଲିଖିତ ଦିଆଯିବା ପରେ ମଧ୍ୟାହ୍ନରେ ବୈଠକ ଆରମ୍ଭ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ଅବନ୍ତୀ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ବୈଠକରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ସମେତ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ସ୍ଥିତିପ୍ରଜ୍ଞ, ସାଂସଦଙ୍କ ପ୍ରତିନିଧି, ତହସିଲଦାର ଓ ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ। ହଟ୍ଟଗୋଳ ମଧ୍ୟରେ ଚାନ୍ଦବାଲି ବିଧାୟକ ଗୃହ ଛାଡ଼ି ଦେଇଥିବା ବେଳେ ବାସୁଦେବପୁର ବିଧାୟକ ଅଥବା ପ୍ରତିନିଧିଙ୍କ ଅନୁପସ୍ଥିତ ସମସ୍ତଙ୍କୁ ଚକିତ କରିଛି। ତିହିଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।